ସାଧାରଣ ଲୋକଟିଏ ସମ୍ମାନର ସହ ବଞ୍ଚିବା ପାଇଁ ହେଲେ ତାର ମାନବାଧିକାର ସୁରକ୍ଷା ଜରୁରୀ। ହିଂସାମୁକ୍ତ ସମାଜ ଗଠନରେ ମାନବାଧିକାର କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାନବାଧିକାର ଉଲ୍ଲଂଘନ ଅଭିଯୋଗ ଏଣିକି ପଞ୍ଚାୟତ ସ୍ତରରେ ଅଭିଯୋଗ ସେବା କେନ୍ଦ୍ର ମାଧ୍ୟମରେ ଶୁଣାଣି ହେବ ଏବଂ ଏହାର ଲାଘବ ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ହ୍ୟୁମାନ୍ ରାଇଟ୍ସ ଫଣ୍ଡ ଇଣ୍ଡିଆ ପକ୍ଷରୁ ହିଙ୍ଗୁଳା ମଣ୍ଡପ ଶଙ୍ଖଚିଲ୍ଲାଠାରେ ଅନୁଷ୍ଠିତ ବ୍ଲକସ୍ତରୀୟ ତାଲିମ ଶିବିରରେ ଯୋଗଦେଇ ହ୍ୟୁମାନ୍ ରାଇଟ୍ସ ଫଣ୍ଡ ଇଣ୍ଡିଆର ଅଧ୍ୟକ୍ଷ ତଥା ଜାତୀୟ ମାନବାଧିକାର ଆୟୋଗର କୋର୍ ଗ୍ରୁପ୍ ସଦସ୍ୟ ମନୋଜ ଜେନା କହିଛନ୍ତି।
ଯେଉଁ ଗ୍ରାମାଞ୍ଚଳକୁ ଏକ ଆଦର୍ଶ, ସଶକ୍ତ ଏବଂ ହିଂସାମୁକ୍ତ ଗ୍ରାମ ପଞ୍ଚାୟତ ଗଠନ କରିବାକୁ ହେଲେ ଆମକୁ ଯେଉଁ ମାନବାଧିକାର ଯେଉଁ ପାରାମିଟର ସବୁ ଅଛି, ତାକୁ ଆମକୁ ପାଳନ କରିବାକୁ ପଡ଼ିବ। ଆମେ ଦେଖିବା ଯେ କୌଣସି ପଞ୍ଚାୟତ ବା ଗ୍ରାମରେ ମହିଳାଟେ ହିଂସା ଉପରେ ହିଂସା ନ ହେଉଛି, ଶିଶୁ ଉପରେ ହିଂସା ନ ହେଉଛି, ଆମ ଗାଁରେ ଦାଦନ ଶ୍ରମିକ ଯାଉ ବେଶୀ ନାହାନ୍ତି, ଆମର ହେଉଛି ପିଲାମାନେ ସ୍କୁଲ ଠିକ୍ ଭାବରେ ଏଜୁକେସନ୍ ପାଇପାରୁଛନ୍ତି, ଆମ ଗାଁରେ କୌଣସି ପ୍ରକାର ହେଉଛି ଭାଓଲେନ୍ସ ହେଉନି ବା ଅଯଥାରେ ଯେଉଁ ପୋଲିସର ଅନଧିକାର ପ୍ରବେଶ ହେଉନି, ଏସବୁ ଘଟଣା ଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ।
ସାଧାରଣ ଲୋକଟିଏ କିଭଳି ସମ୍ମାନର ସହ ବଞ୍ଚିବା ସହ ସମ୍ବିଧାନ ପ୍ରଦତ୍ତ ମୌଳିକ ସୁବିଧାରୁ ବଞ୍ଚିତ ନ ହେବ, ସେଥିପ୍ରତି ପ୍ରତ୍ୟେକ ମାନବାଧିକାର କର୍ମୀ ସଚେତନ ହେବା ସହ ଆଇନର ପରିଧି ମଧ୍ୟରେ ରହି କାର୍ଯ୍ୟ କରିବା ଆବଶ୍ୟକ ବୋଲି ସେ ମତପୋଷଣ କରିଥିଲେ।